ରାମପୁର ବୋଲି ଗୋଟିଏ ଗାଁଟିଏ ଥାଏ। ସେଇ ଗାଁର ମଝିରେ ଗୋଟିଏ ବରଗଛ ଓ ସାଇ ଆଖ ପଡ଼ିଶା ସମସ୍ତେ ଲୋକ ରହିଥାନ୍ତି। ଗୋଟିଏ ଛୋଟିଆ ଚାଳ ଘରେ ଗୋଟିଏ ବୁଢ଼ୀ ରହୁଥାଏ। ସେହି ବୁଢ଼ୀର ସାଙ୍ଗ କେହି ନଥାନ୍ତି କି ତାର ନିଜର ବୋଲି କେହି ନଥାନ୍ତି। ସିଏ ଏକେଲା ହିଁ ସେଇଠି ରହିଥାଏ। ଏକେଲା ଖାଉଥାଏ, ଏକେଲା ପିଉଥାଏ ଓ ଏକେଲା ଜୀବନଯାପନ କରୁଥାଏ। ଦେଖିବାକୁ ବୁଢ଼ୀ ବହୁତ ଚାଲାକ ଥିଲା। ଆଇଲୋ ଆଇଲୋ, ମୁଁ ଏ କ'ଣ କଲି? ଚୁଲି ଉପରେ ଭାତଟା ବସେଇକି ଆସିକି ଏଇଠି କାହା ଗପୁଛି। ମୋର ସେପଟେ ଭାତ କଅଁଳ ହେଇଯିବଣି। ମୁଁ ଯାଏ ଯାଏ ଦେଖେ। ସେତେବେଳେ ଗୋଟିଏ ସୁନ୍ଦରୀ କାଉ ଉଡ଼ି ଉଡ଼ି ଆସି ତା ଗଛ ଉପରେ ବସେ। ଆଲୋ ଏ ବୁଢ଼ୀ, କୁଆଡ଼େ ଯାଉଛୁ? ଆଁ, ତୁ କିଏ ବା? ମୁଁ ଯୁଆଡ଼େ ଗଲି ତୋର କ'ଣ ଗଲା?
ଆଲୋ, ଏତେ ରାଗୁଛୁ କାହିଁକି? ମୁଁ ପରା ସୁନ୍ଦରୀ କାଉ। ତୁ ଯିଏ ହ, ତୋର କାମ କଣ କହ। ଆଲୋ ଦେଖି, ତୋର ନିଜର ବୋଲି କେହି ନାହାନ୍ତି, ମୋର ବି ନିଜର ବୋଲି କେହି ନାହାନ୍ତି। ଚାଲ ଆମେ ଗୋଟେ କାମ କରିବା। ଚାଲ ଆମେ ଗୋଟେ କିଛି ଚାଷ କରିବା। ଆଜିକାଲି ଦୁନିଆରେ ତ ଟଙ୍କା ନହେଲେ ଚଳି ହବନି। ଟଙ୍କା ନଥିଲେ କିଏ କାହାକୁ ପଚାରେ କହିଲୁ? ଚାଲ ଆମେ କିଛି ଟମାଟୋ ଚାଷ କରିବା ଓ ସେଥିରୁ ଯାହା ମଧ୍ୟ ଟଙ୍କା ରୋଜଗାର ହବ, ଅଧା ତୋର ଆଉ ଅଧା ମୋର।
ଏହା ଶୁଣି ବୁଢ଼ୀ ଭାବିଲା, କାଉ ତ ଏତେ ଚତୁର ନୁହଁ। ମୁଁ ଯଦି ତା ସହ ଟମାଟୋ ଚାଷ କରିବି, ତାହେଲେ କିଛି ଖରାପ ମଧ୍ୟ ହେବନି। ନିହାତି ଭାବରେ ମୋର ଲାଭ ହିଁ ହେବ। ବୁଢ଼ୀ ଏହା ଶୁଣି ଗୋରୀ କାଉ କଥାରେ ରାଜି ହୋଇଯାଏ ଟମାଟୋ ଚାଷ କରିବା ପାଇଁ। କିନ୍ତୁ ଗୋରୀ କାଉକୁ ଏହା ଜଣା ନଥାଏ ଯେ ବୁଢ଼ୀ ବହୁତ ଚାଲାକ। ତାପରେ ବୁଢ଼ୀ କହେ, ହଉ ଯା ଯା, ତୁ ତୋ ଘରକୁ ଆଜି ଯା। ଆମେ କାଲି ଟମାଟୋ ଚାଷ ବିଷୟରେ ପୁଣି କଥା ହେବା। ଏହା ଶୁଣି ଗୋରୀ କାଉ ତା ଘରକୁ ଉଡ଼ି ଉଡ଼ି ଚାଲି ଆସେ ଓ ବୁଢ଼ୀ ମଧ୍ୟ ତା ଘରେ ଯାଇକି ଶୋଇପଡ଼େ। ତା ପରଦିନ ରାତି ପାହି ସକାଳ ହୁଏ। ବୁଢ଼ୀ ଓ ଗୋରୀ ଆସି ସେହି କ୍ଷେତ ପାଖରେ ପହଞ୍ଚି ଯାଇଥାନ୍ତି ଟମାଟୋ ଚାଷ କରିବା ପାଇଁ। ପାହାଡ଼ର ସେପଟ ଭାଗରେ ବୁଢ଼ୀର ଗୋଟିଏ ଏକର ଜମି ଥାଏ। ସେଇ ଜମିରେ ସେମାନେ ଟମାଟୋ ଚାଷ କରିବା ପାଇଁ ଚିନ୍ତା କରିଥାନ୍ତି। ବୁଢ଼ୀ ତାର ହାତରେ ସେ ଟମାଟୋ ମଞ୍ଜି ଗୁଡ଼ିକୁ ସବୁ ବିଲରେ ପକାଇ ଦେଉଥାଏ ଓ ସୁନ୍ଦରୀ କାଉ ବୁଢ଼ୀକୁ ଚାହିଁ ରହିଥାଏ। ଏମିତି କରି ବୁଢ଼ୀ ସାରା ବିଲ ସାରା ଟମାଟୋ ମଞ୍ଜି ବୁଣିଦିଏ। ବୁଢ଼ୀ ଓ ସୁନ୍ଦରୀ କାଉ ସେଇ ଟମାଟୋ ମଞ୍ଜି ଗୁଡ଼ିକ ବୁଣି ଦେଇ ସେମାନଙ୍କ ଘରକୁ ଚାଲିଯାଆନ୍ତି ଓ ସେହିଦିନ ଖୁବ୍ ଜୋରରେ ବର୍ଷା ହେବାକୁ ଲାଗେ। ବର୍ଷା ହେବା ଫଳରେ ଟମାଟୋ ମଞ୍ଜି ଗୁଡ଼ିକ ଗଜା ହୋଇଯାଏ ଓ ତାଇ ପରଦିନ ଟମାଟୋ ମଞ୍ଜି ଗୁଡ଼ିକ ଦୁଇ ପତ୍ର ହେବା ଆରମ୍ଭ କରେ। ତା ପରଦିନ ରାତି ପାହୁ ପାହୁ ଟମାଟୋ ଗଛ ଗୁଡ଼ିକ ବଡ଼ ହୋଇ ଟମାଟୋ ଗୁଡ଼ିକ ପାଚିବାକୁ ଲାଗେ। ତା ପରଦିନ ରାତି ପାହି ସକାଳ ହୁଏ। ସକାଳ ହଉ ହଉ ବୁଢ଼ୀ ଓ ସୁନ୍ଦରୀ କାଉ ଆସିକି ସେଇ ଟମାଟୋ ବଗିଚା ପାଖରେ ପହଞ୍ଚି ଯାଇଥାନ୍ତି। ଆହା, କି ସୁନ୍ଦର ଟମାଟୋ ହୋଇଛି! ଏହା ଦେଖି ବୁଢ଼ୀ ଓ ସୁନ୍ଦରୀ କାଉ ମନରେ ବହୁତ ଲୋଭ ଆସିଯାଏ ଓ ସେମାନେ ସବୁ ଟମାଟୋ ଗୁଡ଼ିକ ଝୁଡ଼ିରେ ତୋଳି ପକାନ୍ତି ଓ ସେମାନେ ଟମାଟୋ ଡାଲା ଗୁଡ଼ିକୁ ଧରି ମାର୍କେଟକୁ ଯାଆନ୍ତି ଓ ସେଠି ଟମାଟୋ ବିକ୍ରି କରନ୍ତି।
ଆରେ ଭାଇ, ଟମାଟୋ ନିଅ, ଟମାଟୋ, ତାଜା ତାଜା ଟମାଟୋ।
ସେତେବେଳେ ବୁଢ଼ୀ କହୁଥାଏ,
ଆଜ୍ଞା, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଶସ୍ତା ସୁନ୍ଦର ଟମାଟୋ ନିଅନ୍ତୁ। ଆଜ୍ଞା, ଏପଟେ ଆସନ୍ତୁ।
ଏମିତି କରି ଦୁହେଁ ସବୁଦିନ ଟମାଟୋ ବିକ୍ରି କରନ୍ତି। ସମସ୍ତ ଲୋକ ଗାଁରେ ଯେଉଁମାନେ ମଧ୍ୟ ଥାଆନ୍ତି, ସମସ୍ତେ ବୁଢ଼ୀ ପାଖରୁ ହିଁ ଟମାଟୋ କିଣିଥାନ୍ତି ଓ ସୁନ୍ଦରୀ କାଉ ପାଖରୁ କେହି ମଧ୍ୟ ଟମାଟୋ ନିଅନ୍ତି ନାହିଁ। ସୁନ୍ଦରୀ କାଉ କେତେ କହିବା ପରେ ମଧ୍ୟ ଲୋକମାନେ ସୁନ୍ଦରୀ କାଉ ପାଖରୁ ଟମାଟୋ କେହି ମଧ୍ୟ ନିଅନ୍ତି ନାହିଁ। ଫଳରେ ସୁନ୍ଦରୀ କାଉ ବହୁତ ହଇରାଣ ହୋଇପଡ଼େ। ଏମିତିରେ ଲୋକମାନେ ସେମାନଙ୍କ ସେମାନଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି।
ଆରେ, ଇଏ ତ ଗୋଟେ କାଉଟା, ଇଏ କ'ଣ ଟମାଟୋ ବିକ୍ରି କରିବ? ହା ହା ହା, ଆରେ ଏ କାଉ ପାଖରୁ କିଏ ଟମାଟୋ ନେବ? ମୁଁ ତ କେବେ ବି ନେବି ନାହିଁ।
ଚାଲ, ଆମେ ମାଉସୀଙ୍କ ପାଖରୁ ଟମାଟୋ ନେଇକି ଯିବା।
ଏମିତି କହିବା ଫଳରେ ବୁଢ଼ୀର ଦିନକୁ ଦିନ ସାହସ ବଢ଼ି ଚାଲିଲା। ସେ ଟମାଟୋ କେଜି 10ରୁ ଡାଇରେକ୍ଟ 40 କରିଦେଲା।
ଆସ ଆସ, ଟମାଟୋ ନିଅ, କିଲୋ 40 ଟଙ୍କା, କିଲୋ 40 ଟଙ୍କା।
ସେତେବେଳେ ଗୋଟିଏ ଝିଅ ଆସି ପଚାରେ,
ଆରେ ମାଉସୀ, କାଲି ପରା 10 ଟଙ୍କା କିଲୋ ଥିଲା, ଆଜି କ'ଣ ହଠାତ୍ 40 ଟଙ୍କା ହେଇଗଲା?
ଆଲୋ ମା, ଦେଖୁଛୁ ତ ଆଜିକାଲି ପରିବା ଦର କେତେ ବୃଦ୍ଧି ହେଲାଣି, ଆଉ ଟମାଟୋ ଛାର ବୃଦ୍ଧି ହବନି? କାଲି 10 ଟଙ୍କା ଥିଲା, ଆଜି 40।
ନା ନା, ମୁଁ ଆଜି ଆଉ ତୁମ ପାଖରୁ ଟମାଟୋ ନେବି ନାହିଁ, ମୁଁ ଏ କାଉ ପାଖରୁ ଟମାଟୋ ନେବି।
ଏମିତି କହି ସେଇ ଝିଅଟି ସୁନ୍ଦରୀ କାଉ ପାଖରୁ ଟମାଟୋ ନେଇ ଚାଲିଯାଏ। ସେଠାରେ ବସବାସ କରୁଥିବା ଲୋକମାନେ ନିଜ ନିଜ ଭିତରେ କଥା ହେଉଥାନ୍ତି।
ଆରେ, ଏ ବୁଢ଼ୀର ଲୋଭ ବଢ଼ିଗଲାଣି, ସେଥିପାଇଁ ଟମାଟୋ କିଲୋ 10 ଟଙ୍କାରୁ 40 ଟଙ୍କା କରିଦେଲା। ଚାଲ, ଆଜିଠୁ ଆମେ ୟା ପାଖରୁ ଟମାଟୋ ନେବା ନାହିଁ, ଏ କାଉ ପାଖରୁ ଟମାଟୋ ନେବା।
ଏମିତି କହି ସମସ୍ତେ ସୁନ୍ଦରୀ କାଉ ପାଖରୁ ଟମାଟୋ ନେବାକୁ ଲାଗିଲେ। ଏମିତି ଲୋଭ କରିବା ଫଳରେ ବୁଢ଼ୀର ବେପାର ଆଉ ଚାଲିଲାନି ଓ ସୁନ୍ଦରୀ କାଉର ବେପାର ବହୁତ ଭଲ ଭାବରେ ଚାଲିଲା। ସେ ତାର ଦୋକାନ ବଢ଼େଇଲା। ଏଥିରୁ ଆମେ ଶିଖିଲେ ଯେ ଅଧିକ ଲୋଭ କରିବା ଫଳରେ